ସରକାର ଯେହେତୁ ନୂଆ ନୂଆ ସରକାର ଅଛି ବା ନୂଆ ସରକାର ଆସିଛି, ଲୋକଙ୍କର ଗୋଟେ ଇଚ୍ଛା ଅଛି ଯେ ସରକାରଙ୍କ ସାଙ୍ଗରେ ଲୋକଙ୍କୁ ସିଧାସଳଖ କଥାବାର୍ତ୍ତା ହେବାରେ ବା ଚାଷୀମାନଙ୍କର କଥାବାର୍ତ୍ତା ହେବାରେ। ଯାହା ବି ହେଉ, ଭାରତୀୟ ଜନତା ପାର୍ଟିର ଯେଉଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, କୃଷିମନ୍ତ୍ରୀ ହୁଅନ୍ତୁ, ବିଭିନ୍ନ ବିଧାୟକ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ବିଭିନ୍ନ ଜାଗାକୁ ଯାଉଛନ୍ତି ଏବଂ ଚାଷୀମାନଙ୍କ ସହିତ ମିଶୁଛନ୍ତି। ତାଙ୍କ ଦେଖାଦେଖି ନବୀନ ବାବୁ ମଧ୍ୟ ବୋଧହୁଏ ବିରୋଧୀ ଦଳରେ ଯେହେତୁ ଅଛନ୍ତି, ସେ ତ ସରକାର ଥିଲାବେଳେ କେବେ ବାହାରକୁ ବାହାରୁ ନଥିଲେ, ଆମେ କେହି ପୂର୍ବରୁ ଦେଖିନାହାନ୍ତି। ତେଣୁ ସେ ବି ନିଜକୁ ପ୍ରମାଣିତ କରୁଛନ୍ତି ଯେ ମୁଁ ବି ଚାଷୀଙ୍କ ସହିତ ଅଛି ବା ବିରୋଧୀ ଦଳରେ ବସିବା ଦ୍ୱାରା ମୋର ବି ଲୋକଙ୍କ ସହିତ ମିଶିବାର ଆବଶ୍ୟକତା ରହୁଛି। ସେଇଟା ଅନୁଭବ କରିସାରିଛନ୍ତି ଯେ ନବୀନ ବାବୁ, ତେଣୁ ସେ ଆଜି ଯାଉଛନ୍ତି। କିନ୍ତୁ ଯଦି ପ୍ରକୃତରେ ଦେଖିବାକୁ ଯିବା, ଚାଷୀର ଆକ୍ଚୁଆଲି ଆବଶ୍ୟକତାଟା କ'ଣ ରହୁଛି? ଯଦି ଦୀର୍ଘ 24 ବର୍ଷ ଭିତରେ ଚାଷୀ ପାଇଁ ଯଦି ଠୋସ୍ କିଛି କଦମ ଉଠାଯାଇଥାନ୍ତା ବା ଇଏ 5 ବର୍ଷ ଯେଉଁ ଭାରତୀୟ ଜନତା ପାର୍ଟି ଅଛନ୍ତି, ଯଦି ଏମାନେ ବି ଯଦି ପ୍ରକୃତରେ କିଛି ଠୋସ୍ ପଦକ୍ଷେପ ନ ଉଠାନ୍ତି, ତ କେବଳ ଚାଷୀଙ୍କ ଦୁଆର ମୁହଁରେ ବୁଲିକିରି ଆସିବା ସାର ହେବ, ବିଲ ବିଲ ମୁଣ୍ଡରେ ବୁଲିକିରି ଆସିବା ସାର ହେବ। କାହିଁକି ନା ଆର ବହୁତ ଗୁଡ଼ିଏ କାରଣ ଅଛି, ଯେଉଁଟାକି ଆପଣ ବିଗତ ଦିନରେ ଜାଣିଥିବେ ଯେ ସରକାର ବହୁତ ଗୁଡ଼ିଏ ରିପୋର୍ଟ ମଧ୍ୟ ଦେଇଛନ୍ତି ଯେ ଏତିକି ଲୋକ ଆମର ମୂଳ ଚାଷୀ ଅଛନ୍ତି, ଏତିକି ଲୋକ ଭାଗ ଚାଷୀ ଅଛନ୍ତି। ଆଜି ଯେଉଁ ଭାଗ ଚାଷୀ ଯିଏ ଅଛନ୍ତି, ସେ କିଭଳି ଭାବରେ ମାନେ ଋଣଟା ଯେଉଁ କରିଥିଲା ସେ ପାଇବ କେମିତି ବା ତା'ର କ୍ଷତିପୂରଣଟା ସେ କେମିତି ପାଇବ, ସେ ବିଷୟଟା ହେଉଛି ମୂଳ କଥା। ଦ୍ୱିତୀୟ କଥା ହେଉଛି ଯେ ଚାଷୀର ବର୍ତ୍ତମାନ ପ୍ରକୃତରେ ଆବଶ୍ୟକତାଟା କ'ଣ ରହୁଛି। ଆଜି କାହିଁକି ଡିସେମ୍ବର ଜାନୁଆରୀ ମାସ ହେଇଗଲା, ଚାଷୀର ଧାନ ବିଲରୁ ଉଠିପାରି ନାହିଁ। ଏଠି ଉଭୟ ଯିଏ ବିରୋଧୀ ଅଛନ୍ତି, ସରକାର ଅଛନ୍ତି, ଯେହେତୁ ଚାଷୀ କେଉଁ ଦଳର ହେବା ଉଚିତ ନୁହେଁ। ଚାଷୀ ହେଉଛନ୍ତି ଓଡ଼ିଶାର ମେରୁଦଣ୍ଡ ଏବଂ ପାଖାପାଖି 70 ଭାଗ ଲୋକ ହେଉଛନ୍ତି ଓଡ଼ିଶାରେ ଚାଷୀ କୂଳର। ତେଣୁ ସମସ୍ତଙ୍କ ପାଇଁ ଯେଉଁ କଥାଟି ଆବଶ୍ୟକ ପଡ଼ିବ, ସେ ବିଷୟରେ ଆମେ ଆଲୋଚନା କରିବା ଉଚିତ। ରାଜନୈତିକ ଦୋଷାରୋପ ବା ଲଦାଲଦି ହେବା, ଦୋଷ ଲଦାଲଦି ହେବା, ସେଇଟା ତ ଅଲଗା କଥା। କିନ୍ତୁ ଯଦି ପ୍ରକୃତରେ ଦେଖିବାକୁ ଯିବା, ଯେକୌଣସି ଜାଗାରେ ବି ଆଜି ଚାଷୀର ଧାନ ପାଣିରେ ନଷ୍ଟ ହେଇଛି ବା ଗଜା ମାରିଛି, କ'ଣ ହେଇଛି, ସେଠି ଧାନ କାଟିବାରେ ଡେରି ହେଇଛି। କାହିଁକି ନା ଯେ ଆଜି ବି ଦେଖିବେ, ମୋର ବ୍ୟକ୍ତିଗତର କଥା, ଯେଉଁ ଗୋଟେ ସାଙ୍ଗ ମୋର ଅଛି ଆମରି ଆଳି ନିର୍ବାଚନ ମଣ୍ଡଳୀରେ, ସେ ପାଖାପାଖି 15ରୁ 20 ଦିନ ପୂର୍ବରୁ ଲେଖିଲେଣି ଯେ ଆଜ୍ଞା, ଧାନ କଟା ମେସିନ୍ କେଉଁଠି ମିଳିବ? ଆଖରେ ଆମର ଆଳି ଅଞ୍ଚଳରେ ଧାନ କଟା ମେସିନ୍ ମିଳିଲା ନାହିଁ, ସେ ବାଲେଶ୍ୱରରୁ ମେସିନ୍ ଆଣିଲେ। ତେଣୁ ବର୍ତ୍ତମାନ ଚାଷରେ କୌଣସି ଅସୁବିଧା ନାହିଁ। ସରକାର ଯେହେତୁ କରିଦେଲେ ଯେ 3100 ଟଙ୍କା MSP, ଯେଉଁଟା ଏ ବର୍ଷର ବୋନସ୍ 800 ଟଙ୍କା ଆଉ 2300 ଟଙ୍କା ମିଳିବ ଧାନର MSP। ତେଣୁ କିଛି ଚାଷୀ ନୁହଁ, ଅନେକ ଚାଷୀ ଯେଉଁଠି 5 ଏକର କରୁଥିଲେ ସେଠି ସେ 10 ଏକର କରିଛନ୍ତି, ଯେଉଁଠି 2 ଏକର କରୁଥିଲେ ସେଠି 5 ଏକର କରିଛନ୍ତି। ତେଣୁ ଚାଷୀର ଗୋଟେ ମନୋବଳ ବଢ଼ିଲା ଯେ ନାଇଁ, ସରକାର ପ୍ରକୃତରେ ଚାଷୀ ପାଇଁ ତତ୍ପର ଅଛନ୍ତି ଏବଂ ସେଥିପାଇଁ ସେ ଅଧିକା ଅଧିକା ଚାଷ କଲେ, ଯେଉଁଥିପାଇଁ କି କାଟିବା ପାଇଁ ଚାଷୀର ଡେରି ହେଲା। ତେଣୁ ଦୈବୀ ଦୁର୍ବିପାକର କଥା, ତେଣୁ ଲଘୁଚାପ ଆସିଲା କି ଅଦିନିଆ ବର୍ଷା ଆସିଲା, ତେଣୁ ପାଣିରେ ଚାଷୀ କ୍ଷତି ହେଲା। କିନ୍ତୁ ଯଦି ପ୍ରକୃତରେ ଦେଖିବାକୁ ଯିବା, ଯେମିତି ଚାଷୀକୁ ଆପଣ ଯେତେବେଳେ ବି ପାରୁଛନ୍ତି, ସେ କାଳିଆ ଯୋଜନା ସେତେବେଳେ ଆଗରୁ ଚାଲିଥିଲା, ଆଉ ଗୋଟେ ବଳିଆ ଯୋଜନା ବି ଚାଲିଲା ମଝିରେ, ପ୍ରଧାନମନ୍ତ୍ରୀଙ୍କ କୃଷି ସେ ଯୋଜନା, ବୀମା ଯୋଜନା ବା ଯେକୌଣସି ସବୁ, ଏବେ ମୁଖ୍ୟମନ୍ତ୍ରୀଙ୍କ ବୀମା ଯୋଜନା ଅଛି, ଆଗରୁ ଯେକୌଣସି ବି ଚାଷୀର ମାନେ ଅଛି, ଯେତେ ପ୍ରକାର ସହାୟତା ଅଛି, ସେ ସହାୟତା ପ୍ରକୃତରେ ଚାଷୀଙ୍କ ପାଖରେ ପହଞ୍ଚେ ନାହିଁ। ଏଇଟା ସମସ୍ତେ ଜାଣିଛନ୍ତି। ସେ ଭାରତୀୟ ଜନତା ପାର୍ଟିର ଲୋକ ଜାଣିଛନ୍ତି, ବିଜୁ ଜନତା ଦଳର ଲୋକ ଜାଣିଛନ୍ତି, କଂଗ୍ରେସର ଲୋକ ଜାଣିଛନ୍ତି, ସାରା ଓଡ଼ିଶାର ଲୋକ ଜାଣିଛନ୍ତି। ଚାଷୀର ଯେଉଁଟା ମୁଖ୍ୟ ସହାୟତା ଯେଉଁଟା ଦିଆଯାଏ ସରକାରଙ୍କ ପାଖକୁ, ପ୍ରକୃତ ଚାଷୀ ପାଖରେ ପହଞ୍ଚିପାରେ ନାହିଁ। ତେଣୁ ଏଠି ଗୋଟେ ଚାଷୀ ଉପରେ ମଧ୍ୟ ଗୋଟେ ଦାୟିତ୍ୱ ଦିଆଯାଉ। ଯଦି ଧାନ କଟା ମେସିନ୍ କିଛି କିଛି ଯେକୌଣସି ବ୍ଲକରେ ଚାଷ କରାଯାଇଛି ବା ତା'ର ଗୋଟେ ସର୍ଭେ ଯଦି ପୂର୍ବରୁ କରାଯାଇଥାନ୍ତା ବା ଲୋକ କେତେ ଚାଷ କରିଛନ୍ତି, ଚାଷୀଙ୍କୁ ନେଇକରି ଗୋଟେ ମିଟିଂ କରାଯାଇଥାନ୍ତା ଯେ ଆପଣଙ୍କର କେତେ ଏକର ଚାଷ କରିଛନ୍ତି, କିଏ କରିଛନ୍ତି, ତାର ଗୋଟେ ସର୍ଭେ ହେଇଥାନ୍ତା, ତାର ତଥ୍ୟ ସରକାରଙ୍କ ପାଖରେ ଥାନ୍ତା, ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଦ୍ୱିତୀୟ କଥା ରହିଲା, ଯେଉଁ ପାଲର ବ୍ୟବସ୍ଥା ବା ଧାନ ଓଦା ହେଇଗଲା ବା କେଉଁଠି ଜାଗାରେ ଧାନ କିଏ କାଣ୍ଡି କରିଛନ୍ତି, ତା ବି ଓଦା ହେଇଯାଇଛି, ସେଥିପାଇଁ ଚାଷୀକୁ ପାଲର ଆବଶ୍ୟକତା ରହୁଛି। ନିଶ୍ଚିତ ଭାବରେ ଚାଷୀକୁ ପାଲ ଯୋଗାଇ ଦେବାର ଆବଶ୍ୟକତା ରହୁଛି। ତୃତୀୟତଃ, ଯେଉଁ କ୍ଷତିପୂରଣଟି ଦିଆଯିବ, ପ୍ରକୃତରେ ଯେଉଁମାନେ ଚାଷ କରିଛନ୍ତି ସେଇମାନଙ୍କୁ ହିଁ ଦିଆଯାଉ। ମୁଁ ଗୋଟେ ଉଦାହରଣ ଦେଉଛି, ଆମର 2 ଏକର ଚାଷ ହେଇଛି, ଆମର ଆଉ 2 ଏକର ବିଲ ଆପଣଙ୍କର ଗଣମାଧ୍ୟମରେ ବାଜୁଥିଲା। ମୁଁ ଯେତେବେଳେ ଦେଖିଲି, ସେ ଆମର ଗାଁ ପାଖରେ ଜଣେ ବଙ୍କା ଭାଇ ବୋଲି ଅଛନ୍ତି, ତାଙ୍କର ବି ଆମ ବିଲ ଭାଗରେ ଚାଷ କରନ୍ତି। ବର୍ତ୍ତମାନ ସେ ଚାଷର ସିଏ କେମିତି ପାଇବେ କ୍ଷତିପୂରଣ, ମୁଁ ସେ ପ୍ରଶ୍ନଟି ପଚାରିବାକୁ ଚାହୁଁଛି।
ହେଇପାରେ ମୁଁ ଆଜି ମୋର ଚିହ୍ନା ପରିଚୟ ଅଛନ୍ତି, ତାକୁ ଯାହା ମିଳିବ, ନହେଲେ ତାଙ୍କୁ ସେ ବାବଦରେ ମୁଁ ସହାୟତା କରିପାରେ। କିନ୍ତୁ ସମସ୍ତେ କରିବେ ବୋଲି ଆର କୌଣସି ଗ୍ୟାରେଣ୍ଟି ଅଛି କି? ଏ ବିଷୟ ବି ସରକାରଙ୍କୁ ବୁଝିବାର ରହୁଛି। ତେଣୁ ଏଠି ଚାଷୀକୁ ଯଦି ପ୍ରକୃତରେ ଆମେ ଗୋଟେ ସହାୟତା ଦେବା ବା ଗୋଟେ ତାଙ୍କୁ ଯଦି ପ୍ରକୃତରେ ଚାଷୀର ଉନ୍ନତି ପାଇଁ ଆମେ ଚେଷ୍ଟା କରିବା, ତାଳି ପକା ଚାଷୀ ନୀତି ଛାଡ଼ି ଯେଉଁଟା ସୁଦୃଢ଼ ଭାବରେ ଆଉ ସ୍ଥାୟୀ ଭାବରେ ଚାଷୀଙ୍କର ସମସ୍ୟାର ସମାଧାନ ହେଇପାରିବ, ସେ ବିଷୟରେ ଯଦି ଆମେ ଚିନ୍ତା କରିବା, ତାହେଲେ ସାରା ଓଡ଼ିଶାର ଚାଷୀମାନେ ଉପକୃତ ହେବେ। ନାଇଁ ଯେ ଖାଲି ଆଜିକା ସମୟରେ ଆପଣ ଦେଖିବେ, ଏବେ ଖାଲି ଡେଥ୍ କେସ୍ ଗୁଡ଼ାକ ଆସିଛି। ବିଗତ ଦିନରେ ଆମେ ଦେଖିଛନ୍ତି ନବୀନ ପଟ୍ଟନାୟକଙ୍କ ସରକାର ସମୟରେ କେତେବେଳେ ମନ୍ତ୍ରୀ କହୁଥିଲେ ଯେ ଏଠି ମାନେ ଆପଣଙ୍କର ଯେଉଁ ଅମର ଲଡ଼ୁ ଖାଇଦିଅନ୍ତୁ ଚାଷୀମାନେ, ପ୍ରମିଳା ମଲ୍ଲିକ କହୁଥିଲେ। କେତେବେଳେ କହୁଥିଲେ ପ୍ରେମଜନିତ ଆତ୍ମହତ୍ୟା, କେତେବେଳେ କହୁଥିଲେ ଘର ପାରିବାରିକ ଆତ୍ମହତ୍ୟା। ଆପଣ ହାଡ଼ୁ ବଗର୍ତ୍ତିର କଥା ଜାଣିଥିବେ, ବରଗଡ଼ର କଥା। ତେଣୁ ଏଭଳି ବିଷୟ ସାରା ଓଡ଼ିଶାରେ ବହୁତ ଜାଗାରେ ଆସିଛି। ତେଣୁ ଏ ବିଷୟକୁ ସରକାର ସମ୍ପୂର୍ଣ୍ଣ ଭାବରେ ଆଗରେ ରଖିକିରି, ଯଦି ବି ଆହୁରି ବି ଗୋଟେ କଥା ଆସୁଛି, ଯଦି ବି ଚାଷ ଏଇ ଆହୁରି ବି ଗୋଟେ କଥା, ବଢ଼ିଆ କଥାଟେ ବି ସେତେବେଳେ ସ୍ୱର୍ଗତ ପ୍ରଦୀପ ମହାରଥୀ ବି କହିଥିଲେ ଯେ ବିଧାନସଭା ବସିଲେ ଖାଲି ଚାଷୀର ମାନେ ଆତ୍ମହତ୍ୟାର କଥା ଗୁଡ଼ାକ ଆସେ, ଆଉ ଅଲଗା ବେଳରେ ଆସେ ନାହିଁ, ଯେଉଁଟା ଚାଷୀ ଆତ୍ମହତ୍ୟାର କଥା ଅଛି। ବର୍ତ୍ତମାନ ଯେତିକି ବି କେସ୍ ସାରା ଓଡ଼ିଶାରେ ହେଇଛି, ଏଠି ଆତ୍ମହତ୍ୟାର କଥା କେଉଁଠି ଉଠୁନି। କେଉଁଠି ହୃଦଘାତରେ କିଏ ମରିଛନ୍ତି, କେଉଁଠି କ'ଣ ହେଇଛି, ଯାହା ବି ହେଇଛି, ଯାହାକୁ ବି ଅଭିଯୋଗ କରାଯାଉଛି, ଯେମିତି ଆପଣଙ୍କର ପାଣିରେ ବୁଡ଼ିକି ମଲେ ଆପଣଙ୍କର 4 ଲକ୍ଷ ଟଙ୍କା ଅଛି, ବା ଘଡ଼ଘଡ଼ି ମାରିଲେ 4 ଲକ୍ଷ ଟଙ୍କା ଅଛି, ବା ଆପଣଙ୍କର ସାପ କାମୁଡ଼ିଲେ 4 ଲକ୍ଷ ଟଙ୍କା ଅଛି। ସେଥିପାଇଁ ଗୋଟେ ସ୍ଥାୟୀ ଭାବରେ କୌଣସି ଚାଷୀ ମୃତ୍ୟୁ ବରଣ ନ କରିବ ବା ଚାଷ ଲାଗି କୌଣସି ଚାଷୀ ମୃତ୍ୟୁ ବା ଚାଷୀ ଆତ୍ମହତ୍ୟା ନ ହେଉ ବୋଲି ସରକାର, ଏ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ସ୍ପଷ୍ଟ, ଗୋଟେ ଦକ୍ଷ, ଗୋଟେ ଦୃଢ଼ ନିଷ୍ପତ୍ତି ନେବା ଦରକାର, ଚାଷୀମାନଙ୍କୁ ବିଶ୍ୱାସରେ ନେବା ଦରକାର, ଗୋଟେ ସର୍କୁଲାର ଜାରି କରିବା ଦରକାର ଯେ ଚାଷୀ ପାଇଁ କେହି ମରିବେ ନାହିଁ। ଏଥିପାଇଁ ତାଙ୍କର ଗୋଟେ ସ୍ୱତନ୍ତ୍ର ଭାବରେ ଖସଡ଼ା ଚାଷୀ ନୀତି ପ୍ରଣାଳୀ ଗୋଟେ ବା ଚାଷୀ ନୀତି ଖସଡ଼ା ଗୋଟେ ପ୍ରସ୍ତୁତ କରିବାର ଆବଶ୍ୟକତା ରହୁଛି। ଆଗାମୀ ଦିନରେ ସମସ୍ତ ଚାଷୀଙ୍କୁ ନେଇକରି ଯେଉଁ ନବୀନ ପଟ୍ଟନାୟକ କରିଦେଇ ଯାଇଛନ୍ତି ଯେ ଏ ଟୁ ଜେଡ଼୍ ସବୁ ଯୋଜନା ଗୁଡ଼ିକ, ତା ଦେହରେ କୃଷକ ସାଥୀ ବି ଅଛନ୍ତି। ସେ କୃଷକ ସାଥୀମାନେ ଆସିକରି ତାଙ୍କର ଠିକଣା ଦେବେ ଯେ ଏଇ ଚାଷୀମାନେ ଏତିକି ବିଲ କରୁଛନ୍ତି। ତାଙ୍କ ବିଲ ସେ ଆର୍ଆଇଙ୍କ ପାଖରୁ ମିଳିଯାଇପାରିବ ବା ଆପଣଙ୍କର ତହସିଲଦାରଙ୍କ ପାଖରୁ ମିଳିଯାଇପାରିବ, କେତେ ବିଲ ଚାଷ ଏଠି ହେଉଛି ବା ସେ ଅଞ୍ଚଳରେ କେତେ ବିଲ ଅଛି ବୋଲି। ଏଇଟା ସ୍ପଷ୍ଟ କଥା ଆସିଯିବ, କୌଣସି ଅସୁବିଧା ନାହିଁ। ସିଷ୍ଟମ୍ ସବୁ ସରକାରଙ୍କ ପାଖରେ ଅଛି, କେବଳ ଇଚ୍ଛାଶକ୍ତିର ଅଭାବ ବା ଇଚ୍ଛାଶକ୍ତିର କମ୍ ଥିବାରୁ ଏ ଜିନିଷ ହେଇପାରୁନାହିଁ। ନାଇଁ, ଶୁଣନ୍ତୁ, ସେଇଟା ଇଏ ନବୀନ ପଟ୍ଟନାୟକଙ୍କୁ ବଦନାମ କରିବା ପାଇଁ ବିଜୁ ଜନତା ଦଳରେ ଆଜି ସମ୍ପୂର୍ଣ୍ଣ ଭାବରେ ଲାଗି ପଡ଼ିଛନ୍ତି କିଛି ଲୋକ ଯେ ଯେଉଁ ନବୀନ ପଟ୍ଟନାୟକଙ୍କର, ମୁଁ ସ୍ପଷ୍ଟ କହିଦେବାକୁ ଚାହେଁ, ଟିକିଏ ଅପେକ୍ଷା କରନ୍ତୁ। ନବୀନ ପଟ୍ଟନାୟକଙ୍କର ଯେଉଁ କ୍ରେଜ୍ ଥିଲା ବା ରାଜନୀତିରେ ନବୀନ ପଟ୍ଟନାୟକଙ୍କୁ ଯେତିକି ସମ୍ମାନ ମିଳୁଥିଲା ବା ମିଳିଛି, ତାହା ଆଜି ବି ଦିନରେ ସିଏ ବଜେଇ ରଖିବାକୁ ଚାହୁଁଛନ୍ତି, କିନ୍ତୁ ତା ତରିକା ଟିକେ ଅଲଗା କରିଦେଉଛନ୍ତି ଯେ ଅତିରିକ୍ତ ହୋଇଯାଉଛନ୍ତି। ସେଠି ଆପଣ ଦେଖିବେ, ସେ ଯେଉଁ ଭିଡ଼ିଓଟି ଆସୁଛି, ସେଥିରେ ଜଣେ ଲୋକ ସ୍ୱତନ୍ତ୍ର ସ୍କୁଟିରେ ପୁରା ଡ୍ରେସ୍ ପେଣ୍ଟିଂ ହେଇକିରି, ଗାମୁଛା ଫାମୁଛା ପକେଇକିରି ସେ ପୁରା ସାଡ଼ୁ ଆସୁଛନ୍ତି। ଆପଣଙ୍କର ଗାଡ଼ିରେ ଧାନ କଳି ବା କଚଡ଼ା ଗୋଟେ ମେଞ୍ଚାଇ ନେଇକି ସେ ଗାଡ଼ି ଆଗରେ, ସ୍କୁଟି ଆଗରେ ରଖିକି ସେ ଆସୁଛନ୍ତି। ସେଠି ସାର୍ଟ ଫାର୍ଟ ଖୋଲୁଛନ୍ତି, ମୁଣ୍ଡରେ ଗାମୁଛାଟା ଭିଡ଼ୁଛନ୍ତି, ସେଠି କାନ୍ଦଟା କରୁଛନ୍ତି। ତାପରେ ପୁଣି ଯେମିତି ଯାଇସାରୁଛନ୍ତି, ନବୀନ ପଟ୍ଟନାୟକ ଯେତେବେଳେ ଯାଇସାରୁଛନ୍ତି, ସେଠି ପୁଣି ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ପୁଣି ପଳେଇ ଯାଉଛନ୍ତି। ସେମାନଙ୍କୁ ମୁଁ ଆଜି ଗୋଟେ ସ୍ପଷ୍ଟ ଭାବରେ ଆପଣଙ୍କୁ କହିବାକୁ ଚାହୁଁଛି, ସରକାର ତୁରନ୍ତ ସେ ଲୋକକୁ ଆଗ ଧରନ୍ତୁ। ସେ ଲୋକର ଘର କେଉଁଠି, ସେ କେତେ ଏକର ଚାଷ କରିଛି, ପ୍ରକୃତରେ ଚାଷ କରିଛି କି ନାହିଁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଯିବ। ଇଏ ଯେଉଁ ରାଜନୀତି, ଏଇ ଯେଉଁ କାନ୍ଦଣା ରାଜନୀତି ଅଛି, କିଛି ଲୋକ ସତରେ ବି କାନ୍ଦୁଛନ୍ତି, କିଛି ଲୋକ ମିଛରେ ବି କାନ୍ଦୁଛନ୍ତି, କିଛି ଲୋକ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି। ଆକ୍ଚୁଆଲି ଚାଷୀ କାନ୍ଦେ, ଚାଷୀ କାନ୍ଦେନି କିଏ କହିଲା? ଚାଷୀ କାନ୍ଦେ, କିନ୍ତୁ ଏଭଳି ଏ ଯେଉଁ ମାନେ ଚିରାଚରିତ ଯେଉଁ କପୋଳ କଳ୍ପିତ ଚାଷୀ, ଇଏ କାନ୍ଦିବାର କୌଣସି ମୂଲ୍ୟ ନାହିଁ। ଏଇଟା ଗୋଟେ ଲୋକଙ୍କୁ ଦେଖେଇବା ପାଇଁ। 24 ବର୍ଷ ଭିତରେ ଯେତେବେଳେ ଲୋକ ମରୁଥିଲେ, ଯେତେବେଳେ ଚାଷୀ ମରୁଥିଲେ, ସେତେବେଳେ ଆପଣଙ୍କର ଏ କାନ୍ଦ କେଉଁଠି ଥିଲା? ସେତେବେଳେ ତ ଆପଣ ବାହାର ହସୁଥିଲେ, ଆଜି କାହିଁ କାନ୍ଦୁଛନ୍ତି ନାଇଁ? ତେଣୁ ଏଇ ଯେଉଁ ପୂର୍ବ ସରକାରରେ ଆଜି ନବୀନ ପଟ୍ଟନାୟକ ଦେଖିଲା ବେଳକୁ କାନ୍ଦ ବାହାରୁଛି, କାହିଁ କାନ୍ଦ ବାହାରୁଛି? ଆପଣ ତ ବହୁତ ଷ୍ଟ୍ରଙ୍ଗ ହେଇଥିବେ, 6 ମାସ ଭିତରେ ଆପଣ ଚାଷ ପଇସା ସରିଗଲା କି? ଏ ତ କଥା ନାହିଁ ନା। ତେଣୁ ବର୍ତ୍ତମାନ ସରକାର ଯିଏ ଆସିଛନ୍ତି, ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆପଣମାନେ ବ୍ୟସ୍ତ ହେବାର ନାହିଁ, ଆମେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସାଙ୍ଗରେ ଅଛୁ।
ସାଙ୍ଗରେ ଅଛୁ, କିନ୍ତୁ ସେ କହୁଛନ୍ତି, ଓଡ଼ିଶା ସରକାର କହୁଛନ୍ତି ବେନାମୀ ଚାଷୀ ବହୁତ ଅଛନ୍ତି, କିନ୍ତୁ ଏଠି ଚାଷୀ ମରୁଛନ୍ତି।
ନାଇଁ, ଶୁଣନ୍ତୁ, ସେଇଥିଲାଗି ତ କହିଲି ନା, ବେନାମୀ ଚାଷୀ ଯେଉଁଟା ଆପଣ ଜାଣିବା କେମିତି କ'ଣ? ମୁଁ ସେଥିଲାଗି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିଲି ଯେ ଚାଷୀର ସ୍ୱତନ୍ତ୍ର ଗୋଟେ ପ୍ରଣାଳୀ ଖସଡ଼ା ତିଆରି କରାଯାଉ, ଯେଉଁଟାକି 24 ବର୍ଷ ହେଉ ବା ଆପଣଙ୍କର 76 ବର୍ଷ, 77 ବର୍ଷ ହେଉ, ସ୍ୱାଧୀନତା ପରଠାରୁ କେବେ ହିଁ ନଥିଲା।
ଯେଉଁଟାକି ଆପଣ ଦେଖିବେ ଖାଦ୍ୟ ସୁରକ୍ଷା ଯୋଜନାରେ ଭୂତମାନେ ନେଉଥିଲେ ରାସନ ଚାଉଳ। ତେଣୁ ସେଇଭଳି ଭାବରେ ଯେଉଁ ଚାଷୀ ଯିଏ ପ୍ରକୃତରେ ଚାଷ କରୁଛି, ଯଦି ବିଲ ମୁଣ୍ଡକୁ ଯିବାକୁ ପଡ଼ିବ, ବିଲ ମୁଣ୍ଡରେ ଯଦି ଯାଇକି ସେ କୃଷକ ସାଥୀ ହୁଅନ୍ତୁ, ଏଗ୍ରିକଲଚର ଅଫିସର ହୁଅନ୍ତୁ, RI ହୁଅନ୍ତୁ, ଯିଏ ବି ଅଛନ୍ତି, ଯିଏ ଡିପାର୍ଟମେଣ୍ଟ ଯେଉଁ ବିଭାଗ ଅଛି, ଚାଷ ବିଭାଗ ଅଛି ବା ଏଗ୍ରିକଲଚର ବିଭାଗ ଅଛି, ସେ ବିଭାଗ ଯଦି ଯାଇକି ବିଲ ମୁଣ୍ଡରେ ପହଞ୍ଚି ପାରିବ, ତେବେ ଏଠି କାହାକୁ କାନ୍ଦିବାର ଆବଶ୍ୟକତା ପଡ଼ିବନି। ଯିଏ ବି କାନ୍ଦିବ ସେ ଧରା ହେବ, ତାକୁ ଆରେଷ୍ଟ କରି ଭିତରେ ନେଇ ପୁରେଇବେ। ପ୍ରକୃତ କଥା ହେଉଛି ସେଇଠି। ମୂଳ କଥା ହେଲା ବର୍ତ୍ତମାନ ଭାଗ ଚାଷୀଙ୍କ କଥା ବୁଝାଯାଉ। ମୁଁ ଗୋଟେ କଥା 24 ବର୍ଷ ଏ ସରକାର ଆସିବା ପୂର୍ବରୁ ବି କହୁଥିଲି, ଆଜି ବି କହୁଛି। ତେଣୁ ଭାଗ ଚାଷୀଙ୍କର ଦୁଃଖ କେହି ବୁଝିବାର ନାହିଁ ବା ତାଙ୍କ ଦୁଃଖ ଏପର୍ଯ୍ୟନ୍ତ କିଭଳି ଭାବରେ ଯେ ଭାଗ ଚାଷୀଙ୍କ ପାଇଁ କ'ଣ ଗୋଟେ ସ୍ୱତନ୍ତ୍ର ନିୟମ ଅଛି ଆପଣ ମୋତେ କହୁନାହାନ୍ତି। ଯେତେବେଳେ ବି ସରକାର ସେଇ ଯେଉଁ ନବୀନ ପଟ୍ଟନାୟକ ଥିଲେ, ସେ କହୁନାହାନ୍ତି ଭାଗ ଚାଷୀଙ୍କ ପାଇଁ କ'ଣ ନିୟମ କରିକି ଯାଇଛନ୍ତି, ଏଇ ନିୟମରେ ତୁମେ ତାଙ୍କୁ ଦେଇଦିଅ, ଏଇ ହିସାବରେ ତାଙ୍କୁ ପଇସା ପତ୍ର ଦେଇଦିଅ। ଆମେ ଜାଣିବା ଯେ ହଁ, ନବୀନ ପଟ୍ଟନାୟକ ଗୋଟେ ନିୟମ କରି ଯାଇଛନ୍ତି, ଏଇ ହିସାବରେ ତାଙ୍କୁ ଦେଇଦେଲେ ତାଙ୍କର ଭାଗ ଚାଷୀ ତାଙ୍କର ପାଇଯିବେ, ଯେଉଁମାନେ ଆକ୍ଚୁଆଲ୍ ଚାଷୀ, ଯେଉଁମାନେ ବିଲରେ ଚାଷ କରିଛନ୍ତି। ତେଣୁ ଆଜି ବି ଆହୁରି ଗୋଟେ କଥା ହେଉଛି, ଯେଉଁ କ୍ଷତିପୂରଣଟି ଦିଆଯିବ ଏହା ଏକ ଆଞ୍ଚଳିକ ହିସାବରେ ନ ଦିଆଯାଉ, ଜିଲ୍ଲା ୱାଇଜ୍ ନ ଦିଆଯାଉ, ପ୍ରକୃତରେ ଯେଉଁମାନଙ୍କର କ୍ଷତି ହେଇଛି ସେଇମାନଙ୍କୁ ହିଁ ଦିଆଯାଉ। ଏଇଟା ସ୍ପଷ୍ଟ ରହିବା ଦରକାର। ଦ୍ୱିତୀୟ କଥା ରହିଲା ସରକାର ବୁଲିବା ନ ବୁଲିବାର କଥା। ନିଶ୍ଚିତ ଭାବରେ ସରକାର ବୁଲିବାର କଥା। ଆଉ ମୋହନ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ସିଏ ଗୋଟିଏ ମୁଖ୍ୟମନ୍ତ୍ରୀ ମୁଁ ମାନେ ମୋ ଦେଖିବା ଭିତରେ, ଯେହେତୁ ଆଗରୁ ମୁଁ ପୂର୍ବରୁ ତ କାହାକୁ ଦେଖିନଥିଲି, 24 ବର୍ଷ ଧରି ଗୋଟେ ଲୋକକୁ ଦେଖି ଆସୁଥିଲି, ଏବେ ନୂଆ ମୁଖ୍ୟମନ୍ତ୍ରୀକୁ ଦେଖୁଛୁ। ନବୀନ ପଟ୍ଟନାୟକ କେବେ ତାଙ୍କ ଘରୁ ବାହାରନ୍ତିନି, ରାଜରାସ୍ତା ଛଡ଼ା ସେ ତ 50 ମିଟର ଚାଲିବା ଛଡ଼ା ଆଉ ତ କେଉଁଠି ଦେବେ ବୁଲନ୍ତିନି। କାହିଁକିନା ଆପଣ ଜାଣିଥିବେ ଯେତେବେଳେ ବନ୍ୟା ହୁଏ 26 ମିନିଟ୍ ଭିତରେ ତାଙ୍କର ରେକର୍ଡ଼ ଅଛି, ସାରା ଓଡ଼ିଶାର ବନ୍ୟାକୁ ସେ ଆକଳନ କରିଦେଲେ ଆକାଶରେ ଉଡ଼ିକିରି 26 ମିନିଟ୍ ଭିତରେ। ତେଣୁ ଏଠୁ ଯାହା ହଉ ଏବେ ମୋହନ ମାଝୀ ଆସିବା ଦ୍ୱାରା ସେ ଯେଉଁ ଗଞ୍ଜାମ ହେଉ କି ଆପଣଙ୍କର ବାଲିକୁଦା ହେଉ କି ଯେକୌଣସି ଅଞ୍ଚଳ ଯାଇଛନ୍ତି ନବୀନ ବୁଲିବା ପାଇଁ, ନିଶ୍ଚିତ ଭାବରେ ବହୁତ ବଢ଼ିଆ କଥା ଇଏ। ତେଣୁ ସେ ବୁଲିବାର ଆବଶ୍ୟକତା ରହୁଛି, ତେଣୁ ସେ ବୁଲନ୍ତୁ ଏବଂ ସେ ଜାଣନ୍ତୁ। କାହିଁକିନା ହେଲିକପ୍ଟର ଉଡ଼ିକିରି ଆକଳନ କରିବା ଅଲଗା କଥା, ଗ୍ରାଉଣ୍ଡରେ ଯାଇକିରି ଆକଳନ କରିବା ଅଲଗା କଥା। ତେଣୁ ଯେଉଁଟା ଚାଷୀ କୂଳ ପାଇଁ ଭଲ ହେଇପାରିବ, ଚାଷୀ କୂଳକୁ ଗୋଟେ ମାନେ ଷ୍ଟ୍ରଙ୍ଗ କରିପାରିବ, ସେ ବିଷୟରେ ସରକାର ହୁଅନ୍ତୁ ବା ବିରୋଧୀ ହୁଅନ୍ତୁ, ଉଭୟ ମିଶିକିରି ନିଷ୍ପତ୍ତି ନିଅନ୍ତୁ। କେବଳ ଯେ ସିଏ ବୁଲୁଛନ୍ତି ଆମେ ବୁଲିବୁ, ଆମେ ବୁଲୁଛନ୍ତି ସିଏ ବୁଲିବେ, ଏ ଜିନିଷ ଯେପର୍ଯ୍ୟନ୍ତ ଚାଲିଥିବ ଆପଣଙ୍କୁ ବୁଲିବାଟାକୁ କେବଳ ଲୋକ ଦେଖିବେ, ପ୍ରକୃତ ଚାଷୀ ପାଖରେ ସେ ଜିନିଷ ପହଞ୍ଚି ପାରିବ ନାହିଁ। ତେଣୁ ଏ ବିଷୟରେ ସମସ୍ତେ ଉଦ୍ବେଗ ପ୍ରକାଶ କରିବା ଦରକାର ଏବଂ ସମସ୍ତଙ୍କର ଇଚ୍ଛା ଶକ୍ତି ରହିବା ଦରକାର ଯେ ଚାଷୀ କେମିତି ଆଗକୁ ବଢ଼ିବ, କିଭଳି ଭାବରେ ତା'ର ଉପକୃତ ହୋଇପାରିବ।